ଭାଇ, ଆଜି ହେଲା ସଣ୍ଡେ, ଆଉ ସଣ୍ଡେର ହଠାତ୍ ପ୍ଲାନ୍ ହେଲା। ପଛରେ ହାତ ଧରି ଆପଣ ଦେଖିପାରୁଥିବେ, ନନ୍ ଅଦର ଦେନ୍ ପିଣ୍ଟୁ ଭାଇର ମୋର। ଆମେ ବର୍ତ୍ତମାନ ବାହାରିଲୁ ହଦଗଡ଼, ଆଉ ସିଏ ବି ପୁଣି ମୋ ଓଲା ଗାଡ଼ିରେ। ଦେଖାଯାଉ, ଭଦ୍ରକରୁ ହଦଗଡ଼ ହେଉଛି 40 କିଲୋମିଟର। ତ ଓଲା ଗାଡ଼ିରେ କ'ଣ ଯାଇ ହେଉଛି ନ ଯାଇ ହେଉଛି ଦେଖାଯାଉ। ଆମେ ଦୁଇ ଜଣ ବାହାରିଲୁ, ଆହୁରି କିଛି ସାଙ୍ଗମାନେ ଆଗରେ ଅଛନ୍ତି, ତ ଆମେ ଯିବୁ, ତାଙ୍କୁ ଜଏନ୍ କରିବୁ। ଆମର ଯେହେତୁ ଟିକେ ବ୍ୟାଟେରୀ ଗାଡ଼ି, ଆମେ ଟିକେ ପଛରେ ରହିଯାଇଛୁ, ସ୍ଲୋ ହେଇଯାଇଛୁ। ସିଏ ସାଙ୍ଗ ଦୁଇଟା ଅଛନ୍ତି ଆଗରେ। ଦେଖାଯାଉ, ଯିବା, ଦେଖାଯାଉ, ଆମେ ଯାଇ ପହଞ୍ଚୁ ତାଙ୍କ ପାଖରେ, କ'ଣ ହେଉଛି ଆଗକୁ ଦେଖିବା। ତ ବର୍ତ୍ତମାନ ଆପଣ ପୁରା ଏଇ ଭ୍ୟୁଟା ଦେଖିପାରୁଥିବେ, ପୁରା ମୋଟୋ ଭ୍ଲଗିଂ ଟାଇପ୍ର ଭ୍ୟୁ। ମୋବାଇଲରେ ବଢ଼ିଆ ଆସୁଛି ଅବଶ୍ୟ, ମୋ ମୋଟୋ ଭ୍ଲଗିଂ କ୍ୟାମେରାରେ ଏତେ ଖାସ୍ ଆସୁନି। ଆଉ ଆପଣମାନେ ଦେଖିକି କୁହନ୍ତୁ, ଓଲାର ଡ୍ୟାସବୋର୍ଡ଼ଟା ଆପଣଙ୍କୁ କେମିତି ଲାଗୁଛି? ଆଗରେ ଯେଉଁ ଷ୍ଟିକରଟା ଲେଖା ହେଇଛି ଜୟ ଶ୍ରୀରାମ ବୋଲି, କେମିତି ଆପଣଙ୍କୁ ଲାଗୁଛି ଦେଖିକି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ବାକି ଏଇଟା ହେଉଛି ଭଦ୍ରକରୁ ହଦଗଡ଼ ଯିବା ରୁଟ୍, ଯେଉଁଟାକି କେଉଁଝର ଦେଇକି ଯାଇଛି। ତ ଆମେ ସେଇ ରୁଟ୍ରେ ବର୍ତ୍ତମାନ ଅଛୁ ଆଉ ଯାଉଛୁ। ବାସ୍ ବାସ୍ ବାସ୍, ଭାଇଙ୍କ କଥାରେ ଯିଏ ରାମଭକ୍ତ ଅଛ, ତ ସମସ୍ତେ ଭଗବାନଙ୍କ ପ୍ରତି ଯାହାର ବି ଭଲ ପାଇବା ଅଛି, ନିଶ୍ଚୟ ନିଶ୍ଚୟ କମେଣ୍ଟ ବକ୍ସ ଭର୍ତ୍ତି କରିଦିଅ ଜୟ ଶ୍ରୀରାମ ଲେଖି। କମେଣ୍ଟ ବକ୍ସ ଫୁଲ୍ ହେବା ଦରକାର, ସେଇଠୁ ମୁଁ ଜାଣିବି କି ହଁ, ଭଗବାନଙ୍କ ପ୍ରତି ଭଲ ପାଇବା ଅଛି। ତ ବର୍ତ୍ତମାନ ଆମେ ଚାଲ ଯିବା। ତ ଭାଇ, ବର୍ତ୍ତମାନ ଆମେ ଆସୁ ଆସୁ ହଦଗଡ଼ ପୁରୁଣା ରାସ୍ତାରେ ଆମେ ବର୍ତ୍ତମାନ ଖୋଜି ହେଉଛୁ ରାସ୍ତାଟା କୁଆଡ଼େ ଗଲା। ମାନେ ଦେଖିପାରୁଥିବେ ଆପଣମାନେ, ରାସ୍ତା କିଏ କାଢ଼ିକି ନେଇଯାଇଛି। ନା ନା, ଆକ୍ଚୁଆଲି ନୂଆ ରାସ୍ତା ହେବ ବୋଲି ପୁରୁଣା ରାସ୍ତାଟା କଢ଼ା ହେଇଯାଇଛି, ଯେହେତୁ ନୂଆ ରାସ୍ତା ହେବ। କିନ୍ତୁ ପୁରୁଣା ରାସ୍ତାରେ ତା ବାଦେ ଏ ଗାଡ଼ି ମାନିବାକୁ ପଡ଼ିବ, କିନ୍ତୁ ଯେଉଁ ଭଳିଆ ଚାଲୁଛି ମନ ଖୁସି ନା କ'ଣ ପିଣ୍ଟୁ ଭାଇ, କ'ଣ କହୁଛ?
ସଡ଼କ ସୁରକ୍ଷା ଜୀବନ ରକ୍ଷା।
ବାସ୍, ବାସ୍।
ସଡ଼କ ସୁରକ୍ଷା ନାହିଁ, ଜୀବନ ବି ରକ୍ଷା ନାହିଁ।
କିଛି ନାହିଁ।
କମ୍ପଲସରି ଫାଇନାଲ ମରିବୁ ତ ଦଶ କ୍ରିୟା ହବ।
ନା ନା, କିଛି ନାହିଁ, ରାସ୍ତାଟା ଆମେ ଧୀରେ ଧୀରେ ଯିବା, ଆମର କ'ଣ ଦରକାର, ଧୀରେ ଧୀରେ ଯିବା।
ଡାଲମାଟେ ହବ, ତରକାରୀଟେ ହବ, ଆଉ ଚିକେନ ଟିକେ ହବ ଆଉ ଆମେ ସେ ଅଉରାଇତା ଗଇତା ଆଡ଼େ ଯିବୁ।
ସବୁ। ଦେଖିକି ଯିବା, ରାସ୍ତା ଦେଖାଯାଉ କ'ଣ ହେଉଛି, କେତେ ବାଟ ଏ ଖରାପ ରାସ୍ତାଟା ଅଛି। ତଥାପି ବହୁତ ବାଟ ଅଛି ହେଲା, ଅଧା ବାଟରେ ଆମେ ଆଇଲୁଣୁ। ସେଇଠୁ କ୍ୟାମେରା ବାହାର କରିକି ସୁଟ୍ କଲି, ତଥାପି ବହୁତ ବାଟ ରାସ୍ତାଟା ଖରାପ ଅଛି, ମାନେ ଏତେ ଏକ୍ସେସ୍ ଖରାପ ଅଛି ନା କ'ଣ କହିବି। ହଉ, ଦେଖାଯାଉ, ଫିଲହାଲ ରାସ୍ତାଟା ଆମେ କ୍ରସ୍ କରିସାରୁ, ତାପରେ କେତେ ବାଟ ପହଞ୍ଚିବା ଦେଖାଯାଉ।
ପଛ ଧରି ବସିଛୁ।
ତ ଭାଇ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ହଦଗଡ଼ ପାଖାପାଖି। ଆଉ ସିନେରିକ୍ ଭ୍ୟୁଟା ମାନେ ତ ଆପଣମାନେ ଦେଖି ହିଁ ପାରୁଥିବେ କି ଦ୍ୟାଟ୍ ପାହାଡ଼ ଆଉ ଭ୍ୟୁ, ତା ମଝିରେ ଆମ ଓଲା ଗାଡ଼ି। ଭାଇ, ମାନିବାକୁ ପଡ଼ିବ, ପଳେଇ ଆସିଲୁ ଭାଇ ଏତିକି ବାଟ। ତ ଏଇଠୁ ହେଉଛି, ଦେଖନ୍ତୁ ଲେଖା ହେଇଛି ୱେ ଟୁ ସାଳନ୍ଦୀ ଡ୍ୟାମ୍। ତ ଆମେ ଏଇଠୁ ବର୍ତ୍ତମାନ ନେବା ରାଇଟ୍। ଗାଡ଼ି କ୍ଲିଅର, ସବୁ କ୍ଲିଅର, ଅଲ୍ କ୍ଲିଅର। ଆଉ ରାସ୍ତା ଦେଖନ୍ତୁ ଭାଇ, ପୁରା କ୍ଲିନ୍, କାଚ ରାସ୍ତା। ଆଉ ୟାର ମଝିରେ ପହଞ୍ଚିକି ଆମେ ତାପରେ ଆପଣଙ୍କ ସହିତ କଥା ହେବା। ତ ହାଏ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ହଦଗଡ଼ ଡ୍ୟାମ୍ ପାଖରେ। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଡ୍ୟାମ୍ରେ ଏଇ ଅବସ୍ଥା। ଡ୍ୟାମ୍ରେ ଯେହେତୁ ପାଣି ନାହିଁ, ଆଉ ସେଠି ଠିଆ ହେଇଛି ଆମର ପିଣ୍ଟୁ ଭାଇ, ପୋଜ୍ ଦେଇକି ଫଟୋ ଉଠାରେ ଭାଇ ପୁରା ବ୍ୟସ୍ତ ହେଲା। ଡ୍ୟାମ୍ରେ ଯେହେତୁ ପାଣି ନାହିଁ, ଆମେ ବର୍ତ୍ତମାନ ଆସିକି ଠିଆ ହେଇଛୁ ଡ୍ୟାମ୍ ପୁରା ଯେଉଁଠି ପାଣି ବାହାରେ ସେଇ ଜାଗାରେ। ତ ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ। ଭାଇ, କାହାକୁ କ'ଣ ଡାକୁଛି ରେ ଭାଇ? ଦେଖନ୍ତୁ ବର୍ତ୍ତମାନ ସିନେରିକ୍ ଭ୍ୟୁ ଦେଖନ୍ତୁ। ଆଉ ମୁଁ ବର୍ତ୍ତମାନ ବ୍ଲକ୍ କରିକି ବେଶୀ ବାଟ ଠିଆ ହେଇପାରୁନି, ତ ଉପରକୁ ଯିବା, ଏଇପଟରେ ହିଁ ଆମକୁ ଉପରକୁ ଯିବାକୁ ପଡ଼ିବ।
ସୁଲ ଡାକି ଅନଉନୁ, ମୋ ମୁହଁ ଟିକେ ନେବୁ, ତାପରେ ଅନଉନୁ, ଏମିତି ଅନଉନୁ, ଏମିତି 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 କରି ବୁଲେଇବୁ।
କ'ଣ କରିବୁ?
କଣ ସୁଲ ଯେତେବେଳେ ଡାକିବୁ, ଆବାଜ ଯିବ।
ହଁ। ହଁ। ହଁ।
ଏମିତି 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 କରିବୁ।
ଆଚ୍ଛା, ହଉ ହଉ ହଉ, ଡାକ ଡାକ ଡାକ।
ଏ ସୁଲ!
ଇକୋ ହେଲା, ଇକୋ ହେଲା, ଇକୋ ହେଲା, ଇକୋ ହେଲା।
गजब बेइज्जती है।
କ'ଣ ହବ, ସବୁ ହବ ହେଲା। ତ ବର୍ତ୍ତମାନ ଆପଣମାନେ ଏଠି ଦେଖିପାରୁଥିବେ, ପାଣି ପୁରା ଏତିକି ଲେବୁଲ୍ ଯାଏଁ ବେଳେବେଳେ ପଳେଇ ଆସେ ହେଲା। ଯେତେବେଳେ ହାଇଟ୍ ପାଣି ଆସେ, ସେଇ ଯେଉଁ ବଡ଼ ଗେଟ୍ ଅଛି, ସେ ବଡ଼ ଗେଟ୍ରୁ ପାଣି ଆସେ, ଦେଖିପାରୁଥିବେ ଆପଣମାନେ ସିଧା। ଆଉ ଏତିକି ଲେବୁଲ୍ ଯାଏଁ ଆସେ। ଦେଖ କେତେ ହାଇଟ୍ ହେଇଛି ଜାଗାଟା। ଆମେ ଠିଆ ହେଇଛୁ ମାନେ ସାମାନ୍ୟ ତିଳେ ମାତ୍ର ଆମେ ହେଲା। ଆପଣମାନେ ଦେଖିପାରୁଥିବେ କେତେ ହାଇଟ୍ ଅଛି ପଛରେ। ଆମେ ଠିଆ ହେଇଛୁ ମାନେ ସାମାନ୍ୟ ପୁରା ଲୋ ଲେବୁଲ୍ରେ ଆମେ ଠିଆ ହେଇଛୁ। ଭାବିପାରୁଥିବେ ତ କେତେ ହାଇଟ୍ରେ ପାଣି ଯାଉଥିବ।
ବର୍ତ୍ତମାନ ଆମେ ଦେଖିପାରୁଥିବେ ଆପଣମାନେ, ଏଇ ଜାଗାରୁ ପାଣି ଆସୁଛି, ମାନେ ମିନ୍ସ ପାଣିର ଲେବୁଲଟା ଠିକ୍ ଏତିକି ଅଛି, ବହୁତ କମ୍ ପାଣି ଅଛି, ତ ସେଥିପାଇଁ ଏଠୁ ଆସୁଛି। ବର୍ଷା ଦିନରେ କ'ଣ ହୁଏ ନା, ସେ ଯେଉଁ ଉପର ଗେଟ୍ ଗୁଡ଼ା ଅଛି, ସେ ଗେଟ୍ ଗୁଡ଼ା ପୁରା ଆପଣଙ୍କର ଖୋଲା ହେଇଯାଏ। ସେ ଯେଉଁ ଉପର ଗେଟ୍ ଅଛି, କ୍ରେନ୍ ଅଛି ଦେଖିଥିବେ, ସେ ପୁରା ଗେଟ୍ ଖୋଲା ହେଇଯାଏ ଆଉ ଏଗୁଡ଼ା ପୁରା ପାଣି ଭର୍ତ୍ତି ହେଇଯାଏ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇସବୁ ଜାଗା ପୁରା ପାଣି ଫୁଲ୍ ହେଇଯାଏ। ବର୍ଷା ଦିନର ସିନ୍ ଆପଣ ଦେଖିବେ। ଏବେ ତ ବର୍ତ୍ତମାନ ଆସୁଛନ୍ତି, ପାଣି ନାହିଁ, କିଛି ନାହିଁ, ଭଲ ଲାଗୁଛି ବୁଲିବାକୁ। ବର୍ଷା ଦିନ ବହୁତ ଡର ଲାଗେ ଏଇ ଜାଗା ଦେଖିବା ପାଇଁ, ଏତେ ପାଣି ହେଇଯାଏ। ତ ବାକି ସାଙ୍ଗମାନେ ଆମର କୁଆଡ଼େ ଗଲେ ଏଯାଏଁ କିଛି ଠିକ୍ ଠିକଣା ନାହିଁ। ସେମାନେ ଆସିକି ପହଞ୍ଚୁଥିବେ, ଆମେ ବହୁତ ଆଗେ ଆସିକି ପହଞ୍ଚିଗଲୁ। ତ ଯିବା, ଦେଖିବା କ'ଣ ହେଉଛି। କାଇଁ ସିଏ କୋଉଠି?
ସୁଲ ଡାକୁଛି, ଏଟା ବାଡ଼ା ଦେଖାଯାଉଛି।
ହଁ, ସିଏ କୋଉ ହାଇଟ୍ରେ ଅଛି ଭାଇ ଦେଖ।
हम घर जाइस, तू माफिस साला इतना लेट करिस, हमरी मारिस।
ପଳେଇଲା।
ସେ ଚିଡ଼ିଗଲାଣି, ତାର ଫଟୋ ଉଠିନି ନା।
ଆମେ ଫଟୋ ଉଠାଉଛନ୍ତି ଏଠି ଇଏ କରିକି। କ'ଣ କହିବୁ ଏ ପିଣ୍ଟୁ ଭାଇ, କ'ଣ କରିବା କୁହ? ଏ ପାହାଡ଼ ଅଛି, ଚଢ଼ି ଚଢ଼ିକି ଯିବା ନା କ'ଣ କହୁଛ? ତ ବର୍ତ୍ତମାନ ଆମେ ଏଠୁ ବାହାରିବା, ଦେଖିବା ଉପରକୁ ଯିବା। ଉପରକୁ ଯିବା ପାଇଁ କେତେ ଟ୍ରାକିଂ କରିବାକୁ ପଡ଼ିବ ଦେଖ। ପିଣ୍ଟୁ ଭାଇ ବର୍ତ୍ତମାନ ଯାଉଛି, ଆପଣମାନେ ଦେଖିପାରୁଥିବେ। ଏ ଦେଖିକି ଦେଖିକି, ଥେଇ ଥେଇ ହେଇଯିବ, ଗୋଡ଼ ଖସିବ ମାନେ ଥେଇ ଥେଇ ସରିଲା।
ଅମନ ବ୍ରୋ, ଆମେ ତତେ ବହୁତ ମିସ୍ କରୁଛୁ, ତମ ସେ ଚୁଚୁନ୍ଦ୍ରା ନାକ।
ଭାଇ, ମୁଁ କେମିତି ଯିବି ଏଇଖିଣା? ତମେ ତ ଚଢ଼ିକି ପଳେଇଲ।
ତାଙ୍କର ମୋବାଇଲ ନାହିଁ, ସେ ଫଟୋ ଉଠାଣୁ ୱାନ୍ ପ୍ଲସ୍। ଏ ସୁଲ।
ଏତେ କଷ୍ଟ। ଏ ଏଇଠିକି ଆ ପିଣ୍ଟୁ ଭାଇ। ଭାଇ, କି କଷ୍ଟରେ ଉଠିକି ଆଇଲି ରେ। ହଁ, ଭାଇ, କଷ୍ଟରେ ଚଢ଼ିକି ଆସିଲା ବେଳେ ତ ପଳେଇ ଆଇଲୁ, ଗଲାବେଳେ କିନା ଭାରି ଅସୁବିଧା ହେଉଛି। ପିଣ୍ଟୁ ଭାଇ ପୁରା ପଳେଇଲାଣି ଦେଖ, ସେ ଯାଇ ସେଠି ପହଞ୍ଚିଗଲାଣି। ଭାଇ, ମାନିବାକୁ ପଡ଼ିବ ତାକୁ। ଗୋଡ଼ ବି ଛିଡ଼ିଗଲା। ଭାଇ, ଜାଗା କେତେ ଅଳିଆ ହେଇକି ପଡ଼ିଛି। ଆସୁଛ ଯଦି କମ୍ ସେ କମ୍ ଏତେ ଅଳିଆ ତ କରନି। କ'ଣ ଭାଇ, କ'ଣ କହିବୁ? ଏଁ? ପାହାଡ଼ ଏତିକି ଚଢ଼ିଲ କମ୍ ହେଲା। ବର୍ତ୍ତମାନ ଆମେ ତଳୁ ଉଠି ଆସିଲୁ, ବର୍ତ୍ତମାନ ଆମେ ଯିବା ଉପରକୁ, ଡ୍ୟାମ୍ର ଉପର ଭ୍ୟୁଟା ଦେଖିବା କେମିତି କ'ଣ ହେଇଛି।
ଲେଡି ଅଛନ୍ତି ଉପରେ।
ତ ବର୍ତ୍ତମାନ ଉପରକୁ ଯିବା, ଦେଖିଯାଉ ଏଇ ରାସ୍ତାରେ ଯିବାକୁ ପଡ଼ିବ। ଭାଇ ଏଠୁ କୁକୁଡ଼ା ନେଇକି ଯାଉଛି।
ଭାଇ, ଗଞ୍ଜା କେତେ?
ଏ ଭାଇ, ସେ କୁକୁଡ଼ା ଗଞ୍ଜା ନା କୁକୁଡ଼ା କ'ଣ ଥିଲା ଏଇଟା? ଏ ଭାଇ, ତାକୁ ଧରିକି ନେଇ ଯାଉଛନ୍ତି। ଭାଇ, କ'ଣ କହିବୁ ମାନେ।
ଆଜି ହବ ଚିକେନ କଷା।
ବାସ୍, ବର୍ତ୍ତମାନ ଆମେ ହଦଗଡ଼ ଡ୍ୟାମ୍ ଉପରକୁ ବର୍ତ୍ତମାନ ଆସୁଛୁ।
ଆପଣମାନେ ଖୁସି ତ ଚିକେନ ଖାଇ?
ଡ୍ୟାମ୍ ପାଖାପାଖି ଆମେ ଏଠି ପହଞ୍ଚିଲୁ। ପାର୍କିଂକୁ ପଳେଇବା, ଗାଡ଼ି ରଖିଦେବା।
କୁଲଫି ମୋଏ ମୋଏ।
ପିଣ୍ଟୁ ତରଫରୁ ଆମକୁ ଆଇସ୍କ୍ରିମ୍ ନା କ'ଣ?
ଏ ଆଇଯିବୁ ସତରେ, ଏଥର ଭଲ ହେଇଛି। ଆଉ କିଏ କିଏ କେତେ 2 ଜଣ?
ଏ, ପିଣ୍ଟୁ ଭାଇ।
କୋଉଥରେ ଆଇଯିବୁ?
ପିଣ୍ଟୁ ଭାଇ, ଭଲ ଲାଗୁଛି?
ଏ କୁଲଫି is not tasty.
ହୁଁ, ଭଲ ଲାଗୁଛି ନା not tasty? ଭଲ ହେଇଛି, ଭଲ ହେଇଛି।
10 ଟଙ୍କାରେ ଭଲ ହେଇଛି।
ହୁଁ?
10 ଟଙ୍କା ଠିକ୍ ଔକାତ ବାହାରେ।
କେତେବେଳେ? ଗୋଟେ।
ତ ହଦଗଡ଼ ଡ୍ୟାମ୍ ବିଷୟରେ ଯାହା ବି ଡିଟେଲ୍ସ ଦରକାର, ଏଇଠୁ ପଜ୍ ମାରିକି ପଢ଼ିପାରୁଥିବ। ମୁଁ ରଖିଦେଉଛି, ପଜ୍ ମାରିକି ପଢ଼ିନିଅ। ତା ବାଦ ଏଇପଟଟା ହେଉଛି ଡ୍ୟାମ୍ ଏଣ୍ଟ୍ରାନ୍ସ। ଏପଟେ ଆମେ ଏଣ୍ଟ୍ରି କରିବା ଡ୍ୟାମ୍କୁ। ଭାଇ ଦେଖ, ସେଠି ମଝିରେ ଗୋଟେ ଦ୍ୱୀପଟେ ଅଛି। ଦେଖ, ମଝିରେ ଗୋଟେ ଦ୍ୱୀପ ଅଛି। ଏଇ ଯେଉଁ କ୍ରେନ୍ଟା ତଳୁ ମୁଁ ତୁମକୁ ଦେଖାଉଥିଲି, ଏଇ ଯେଉଁ କ୍ରେନ୍ଟା, ଏଇ କ୍ରେନ୍ରେ ଗେଟ୍ ଗୁଡ଼ା ଟେକାଟେକି ହୁଏ। ଏଇ କ୍ରେନ୍ଟା ଗେଟ୍ ଟେକାଟେକି କରେ। ଆଉ ଏଇ ଯେଉଁ ତଳେ ଏଇ ଜିନିଷ ଗୁଡ଼ା ହେଲା, ଏଗୁଡ଼ା ଗେଟ୍, ଏଗୁଡ଼ା ଓପନ୍ ହେଇକି ଗେଟ୍ ଗୁଡ଼ା ଉପରକୁ ଉଠା ହୁଏ ଯେଉଁ ଟାଇମ୍ରେ କ'ଣ ଏଠି ପାଣି ଫୁଲ୍ ହୁଏ। ଦେଖ, ମୁଁ କହୁଛି ଡ୍ୟାମ୍ରେ ପାଣି କମ୍ ଅଛି, ବହୁତ କମ୍ ପାଣି ଅଛି। ଏଇଗୁଡ଼ା ନହେଲେ ନିହାତି ଫୁଲ୍ ହେଇଯାଏ ଏଇ ପାଣି ଗୁଡ଼ା, ସେ ଦ୍ୱୀପ ତ ଅଧା ବୁଡ଼ିଯାଏ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ଆମେ ଡ୍ୟାମ୍ ଫାଷ୍ଟରୁ କ୍ରସ୍ କରି କରିକି ପିଣ୍ଡେ ପଳେଇଲେଣି କେତେ ଲାଷ୍ଟ ଯାଏଁ ହେଲା। କେଉଁଠି ଭଙ୍ଗା ତୁଟା କ'ଣ ଏଗୁଡ଼ା ସବୁ ବନା କେବେ ହେବ ଠିକ୍ ନାହିଁ। ଦେଖାଯାଉ। ତ ଏଇଟା ହେଲା ପ୍ରୋହିବିଟେଡ଼ ଏରିଆ, ଲୋକମାନଙ୍କର ପଶିବା ପାଇଁ ନୁହେଁ, ଭିଜିଟର୍ସ ଆର୍ not allowed. କିନ୍ତୁ ଦେଖନ୍ତୁ କେତିକି ଲୋକ ପଶୁଛନ୍ତି ତା ଭିତରେ, କେତିକି ଲୋକ ପଶୁଛନ୍ତି ହେଲା, କେତେ ଲୋକ ତା ଭିତରେ ପଶୁଛନ୍ତି। ଏଇଟା ହେଲା ରୋଡ଼ ପୁରା ଯାଇଛି ସେ ପାହାଡ଼ ଯାଏଁ। ଆଉ ଏଇଟା ତଳକୁ ଯିବା ପାଇଁ ରାସ୍ତା। ଆମେ ବର୍ତ୍ତମାନ କେଉଁଠି ଠିଆ ହେଇଥିଲୁ ଆପଣମାନଙ୍କୁ ଦେଖାଉଛୁ। ଆମେ ବର୍ତ୍ତମାନ ଯେଉଁଠି ଠିଆ ହେଇକି ଭିଡ଼ିଓ ଆପଣ ଦେଖୁଥିବେ, ଆମେ ଠିଆ ହେଇଥିଲୁ ଓ ସେଇଠି, ସେଇ ଜାଗାରେ ଆମେ ଠିଆ ହେଇଥିଲୁ। ଆଉ ଏତେ ତଳକୁ ତ ଯାଇକି ଆସିଲା ଭଳିଆ ଆଉ ଅବସ୍ଥା ନାହିଁ, ତ ମୁଁ ଆଉ ତଳକୁ ଯିବିନି। ତ ଆପଣମାନେ ଏଇଠୁ ଦେଖିଦିଅନ୍ତୁ କ'ଣ କ'ଣ ଅଛି, ବାସ୍ ବେଶୀ କିଛି ନାହିଁ। ତ ସେଇଠୁ ଆମେ ଠିଆ ହେଇଥିଲୁ, ଆମେ ସେଇପଟୁ ସେଇଠୁ ଦେଇକି ପୁଣି ବୁଲିକି ଆମେ ଏପଟୁ ଆସିକି ଏଇଠି ଗାଡ଼ି ରଖିକି ପୁଣି ଆସିଲୁ। ତ ଦେଖିପାରୁଥିବେ ଏଗୁଡ଼ା ପୁରା ଫୁଲ୍ ହେଇଯାଏ ଯେତେବେଳେ ଗେଟ୍ ଖୋଲା ହୁଏ, ପୁରା ସେପଟ ଏରିଆ ବି, ସେପଟ ଲାଇନ୍ ବି ପୁରା ଫୁଲ୍ ହେଇଯାଏ। ଫାଇନାଲି ପିଣ୍ଡେ ତଳକୁ ଯିବା।
ଓକେ।
ଭାଇ କ'ଣ ବି ପାହାଚ ଏଇ ବର୍ତ୍ତମାନ ପାଣି ହାଇଟ୍ ଆପଣମାନେ ଦେଖିପାରୁଥିବେ। ଏଇ ଦେଖନ୍ତୁ ପାଣି ହାଇଟ୍, ଦେଖନ୍ତୁ କେତେ ହାଇଟ୍ ଆପଣଙ୍କ ଉପରକୁ ଆସେ। ସେଠି ଲେଖା ହେଇଛି 83 ମିଟର୍ସ ହେଲା, 80 ଫୁଟ ତଳ 83 ମିଟର। ଏଇ ଜାଗାରୁ ହିଁ ଗେଟ୍ ଖୋଲିବା ଆରମ୍ଭ ହୋଇଥାଏ। ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଅଧା ବାଟ ଆସିଲେ ଗେଟ୍ ଖୋଲିବା ଆରମ୍ଭ ହୋଇଥାଏ ହେଲା। ଯେ ଯାଏଁ ଏଇ ଜାଗା ନ ଆସିଥିବ ତ ଗେଟ୍ ଖୋଲିବା ଆରମ୍ଭ ହେଇନଥାଏ। ତ ବର୍ତ୍ତମାନ ଯେହେତୁ ଆପଣ ଦେଖୁଛନ୍ତି ସେଇ ଯେଉଁ କ୍ରେନ୍ଟା, ସେ କ୍ରେନ୍ଟା ସେ ଗେଟ୍ ଉଠେଇଥାଏ। ଆଉ ବର୍ତ୍ତମାନ ଯେହେତୁ ପାଣି ଲେବୁଲ୍ ଲୋ ଅଛି, ତ ପାଣିଟା ବର୍ତ୍ତମାନ ତଳ ଫ୍ଲୋରରେ ଛଡ଼ା ହେଉଛି ହେଲା। ଚାଲନ୍ତୁ ତଳକୁ ଯିବା, ଦେଖିବା କ'ଣ ହେଉଛି। ଏଇଟା ବନେଇ ଦେଇଛନ୍ତି, ଆଗ ଅପେକ୍ଷା ବହୁତ ବନେଇ ଦେଇଛନ୍ତି, ଯେହେତୁ ହାଇଟ୍ ଅଧିକା ଅଛି, ଲୋକମାନଙ୍କ ପାଇଁ ବହୁତ ଭଲରେ ବନା ହେଇଛି। ତ ଏଇଟା ହେଉଛି ଗେଟ୍ର ପଛ ପାଖ, ଯେଉଁଟାକି କ୍ରେନ୍ରେ ଉପରକୁ ଉଠିଥାଏ। ଏଇଟା ଗେଟ୍ର ବ୍ୟାକ୍ ସାଇଡ଼୍ଟା ଆପଣ ଦେଖିପାରୁଥିବେ। ଚାଲ ବର୍ତ୍ତମାନ ତଳକୁ ଯିବା। ଏ ଅପା ଆସିକି ଏଇଠି ବସିଛି।
ଏ ଶୁଣିଲ ମାଉସୀ।
ଏ ମାଉସୀ, କ'ଣ ଖବର? ଏ ତୁ ଏଠି ଭିକାରୀ ଭଳିଆ କ'ଣ କରୁଛୁ?
ମାଉସୀ ଟିକେ ହଲ୍ଲ କହିଦେଲା, ହଲ୍ଲ।
ତୁ ଭିକାରୀ ଭଳିଆ କ'ଣ କରୁଛୁ?
ଆପଣ ମତେ ଦେଖିଥିବେ ଭଦ୍ରାଣୀରେ, ଆଜି ମୁଁ ପୁଣି
ତତେ କିନ୍ତୁ କିଏ ଦେଖିବାକୁ ଚାହୁଁନାହାନ୍ତି। କମେଣ୍ଟରେ କହୁଛନ୍ତି ଏକୁ ଆଣନି। ବିପ୍ ବିପ୍ କଟିଯିବ, କିଛି ଟେନସନ୍ ନାହିଁ। ସେଇଥିପାଇଁ ତତେ ଦେଖିବାକୁ ଚାହୁଁନାହାନ୍ତି।
ମାଉସୀ, ତମ ଘର କୋଉଠି? ଓ ରେଡ଼ା।
ଜଷ୍ଟ ପାଖରେ। ବେଇ ବେଇ ବେଇ, ଗୁଡ଼ ପାଖରେ ଏଇଟା କ'ଣ?
ବାଇଗଣ।
देखा आपने लापरवाही का नतीजा है।
ରୋହି ରୋହି।
ଗୁଡ଼ ଘଷୁଥିଲି।
ଏ ସୁଦୂରୁ ବୁଝିଲା, ଏଇ ଯୋଉ ପାଣି ଗୁଡ଼ା ରହିଛି ସୁଦୂରୁ, ଏଇ ଯୋଉ ଇଏ ପାଣି ବୁଝିଲା, ଆଇଁସିଆ, ଟୋଟାଲ ଆଇଁସିଆ ପାଣି। ଇହି, ଛି ଛି। ଖେଞ୍ଚି ଦେ ସେ ବାଡ଼ିଟା, ଖେଞ୍ଚି ଦେ।
ଗୋଡ଼ ଫାଟିକି ଗୋଡ଼ ଘଷି ହେଇକି ଯାଏ।
ହଁ, କିନ୍ତୁ ଖେଞ୍ଚି ଦେ, ଖେଞ୍ଚି ଦେ, ସେ ବାଡ଼ିଟା ଖେଞ୍ଚି ଦେ ତାକୁ।
ପଥର ଘଷିଲେ କଣ?
ଖେଞ୍ଚି ଦେ।
ଏଟା ଗୋଇଠି ଫାଟିଛି, ଘଷ।
ପିଣ୍ଡେ ଖେଞ୍ଚି ଦେ, ଖେଞ୍ଚି ଦେ, ପେଲ ଦେ ତାକୁ ଶଳା ପାଣିକି।
ଚମତାଗଡ଼।
ହଁ, ଚମତାଗଡ଼। ବର୍ତ୍ତମାନ ଆମର ବୁଲାବୁଲି କମ୍ପ୍ଲିଟ୍ ହେଇଯାଇଛି।
ଏ ସୁଲା।
ଦିଦିମାନେ ସେମାନେ ଆହୁରି ବୁଲିବା ପାଇଁ ତଳକୁ ଯାଉଛନ୍ତି, ଆମେ କିନ୍ତୁ ତାଙ୍କ ସହିତ ଯିବୁନି।
ବେ ହେଇପଟେ ଗଲୁନୁ।
ଯେହେତୁ ଭାଇର ଦୋକାନ ଖୋଲିବାର ଅଛି।
ତ ଆମେ ବର୍ତ୍ତମାନ ପଳେଇବା, ବାହାରିବା ଭାଇଙ୍କ ସହିତ, ବାହାରିକି ଆମେ ଯିବା।
ଗାଡ଼ି ଏପଟେ ଯାଉଛୁ ହେଇଯାକେ।
ଓକେ, ତ ବର୍ତ୍ତମାନ ଆପଣମାନେ ଏଇଠି ଦେଖିପାରୁଥିବେ, ଡ୍ୟାମ୍ର ପୁରା ଉପରେ ଆମେ ଅଛୁ ହାଇଟ୍ରେ। କେତେ ହାଇଟ୍ ଆପଣମାନେ ଜାଣିପାରୁଥିବେ, ତଳକୁ ଦେଖାହେଉଛି। ମୁଁ କହିଲି କ'ଣ ହେଉଛି ସେ, ଦେଖିଲୁ କ'ଣ ହେଉଛି ସେ? ହେଁ।
ଫଟୋ ଉଠେଇ ନା।
ତ ଆମେ ଡ୍ୟାମ୍ରୁ ବାହାରିଲୁ ଦୁଇ ଜଣ, ଗାଡ଼ି ବାହାର କରିବୁ, ଗାଡ଼ି ପାର୍କିଂରେ ଅଛି।
Let's go is a road में गाड़ी घिसिंग घिसिंग।
अरे, कहना क्या चाहते हो?
जाके पहुंचेंगे।
ପାର୍କିଂରେ ଅଛି ଗାଡ଼ି, ନେଇକି ବାହାରିବା, ଦେଖିବା ଘରେ ଯାଇ ପହଞ୍ଚିବା କ'ଣ ହେଉଛି। ତ ଏଇଟା ହେଉଛି ସେ କ୍ରେନ୍ ଭିତରେ ଆମେ ଦେଇକି ଯାଉଛୁ। ଦେଖ କେତେ ହାଇଟ୍ ଅଛି, ଜାଣିପାରୁଛ ତ କେତେ ହାଇଟ୍ କ୍ରେନ୍? ଦେଖ ପଛରେ ଦେଖ, କେଡ଼େ ବଡ଼ କ୍ରେନ୍ଟା। ମାନେ ଗୋଟେ ଗେଟ୍ ଉଠିବା ପାଇଁ କେଡ଼େ ବଡ଼ କ୍ରେନ୍ ଦରକାର ପଡ଼ୁଛି, ଗୋଟେ ଘର ଉଠିବ ଅଧିକା ନା କ'ଣ ପିଣ୍ଟୁ ଭାଇ?
Yes baby.
ତମେ କେତେଥର ହେଇଗଲା? ତ ପିଣ୍ଟୁ ଭାଇ ଘର ଆକ୍ଚୁଆଲି କଟକ, ତା ଘର Bhadrak ନୁହେଁ।
Look at me.
ତ କେତେଥର ପିଣ୍ଟୁ ଭାଇ ବୁଲାବୁଲି କରିବାକୁ ଆସିଲ?
1, 2, 3, 4, 6।
6 ଟାଇମ୍। ତ ଭାଇ ଆସିଛି ବୁଲିବାକୁ, ମୁଁ ତ ଏଠି ପ୍ରାୟ ଟାଇମ୍ ଆସିଛି। ତ ବ୍ଲଗ୍ରେ ଏଇଟା ଆପଣ ପ୍ରଥମ ଥର ଦେଖିପାରୁଥିବେ।
ଝାଡ଼ା ପତା କରିବି, ଝାଡ଼ା ବସିବା ପାଇଁ ଆସିବି।
ବସ୍ରେ ଆସିବ, ପଇସା ଦେଇକି ଝାଡ଼ା ବସିକି, ବାସ୍ ବାସ୍, ଫାଇନାଲ୍।
ରାପିଡୋ ବୁକିଂ ହବ, ଝାଡ଼ା ବସିବୁ, ଯିବୁ।
ରାପିଡ଼ୋ ଆସିବ ଯେ କେଉଁଝର ଯାଏଁ ଆମେ ଚଲେଇଦେବା ନା କ'ଣ କହୁଛ?
ଓକେ ବେବି, ଓକେ।
ହେଲା, ଆଉ ତାହେଲେ ଆଉ ଯିବା ବର୍ତ୍ତମାନ ଗାଡ଼ି ପାଖକୁ। ଗାଡ଼ି ନେଇ ବାହାରିବା।
ଚମଗାଦଡ଼ ଦିଟା ହେଇଥିଲେ, ସେଥିପାଇଁ ବେକାର ହେଇଗଲା।
ଚମଗାଦଡ଼। ତ ସେମାନେ ତ ଏବେ ସାଙ୍ଗ, ଅଦର ସାଙ୍ଗ ଯେଉଁମାନେ ଆସୁଛନ୍ତି, ସେମାନେ ତାଙ୍କର ବୁଲିବେ। ଆମେ ଭାଇ ବୁଲି ପାରିବୁନୁ, ଆମେ ଆସିଲୁଣୁ ବହୁତ ଜଲ୍ଦି।
ଆମର ଫେଣ ମରି ମରିଗେଇ।
ହେସ୍, ଆମେ ତଥାପି ବୁଲିବାଲିକି ଆମେ ଫଟୋ ଆମର ସବୁ କମ୍ପ୍ଲିଟ୍ ହେଇସାରିଲାଣି। ତ ସେମାନେ ତାଙ୍କର ବୁଲୁଛନ୍ତି, ସେମାନେ ବୁଲନ୍ତୁ ହେଲା। ଆମେ ଆମର ଚାଲିଲୁ ଭାଇଙ୍କର ମୋର। ସେମାନେ ତାଙ୍କର ବାଇକ୍ରେ ଆସୁଛନ୍ତି, ସେମାନେ ତାଙ୍କର ଯିବେ। କ'ଣ ହେଉଛି ସିଏ ପିଣ୍ଟୁ? ସେ କେମିତି ତଳକୁ ଚଢ଼ିକି ସେ ତଳେ ଯାଇକି ସେଠୁ ଉପରୁ କେମିତି ଉଠୁଛନ୍ତି? କେତେ ହାଇଟ୍ ଜାଣିପାରୁଛ ନା ସେ ସିଡ଼ିଟା? ତ ଏଇଟା ଗେଟ୍। ପିଣ୍ଟୁ ଭାଇ ବାଏ ବାଏ କରିଦେଲେ, ସେ ତଳେ ଅଛନ୍ତି, ଦେଖିପାରୁଛନ୍ତି। ଆମେ ଯିବା। ତ ବର୍ତ୍ତମାନ ଆମେ ଗାଡ଼ି ବାହାର କଲେ, ଗାଡ଼ି ନେଇକି ଘର ଭାଗିସ୍।
ଘର ଭାଗିସ୍।
ପିଣ୍ଟୁ ଭାଇର ମୋର ଘରକୁ ଚାଲିଲୁ, ସିଏ ତାଙ୍କର ବୁଲାବୁଲି କରିବେ। ଆମେ ବର୍ତ୍ତମାନ ଏଇଠୁ ଘରକୁ ଯିବା। କେତେ ଗଡ଼ାଣି ଅଛି ଭାଇ, ଦେଖ କେତେ ଗଡ଼ାଣି ଅଛି। ବନ୍ଦ କ'ଣ ହେବ? ଏଇଟା ଅଟୋମେଟିକ୍ ରିଚାର୍ଜ ହେବ ନା, ଗଡ଼ାଣିରେ ଗଡ଼ିଲେ ଗାଡ଼ିଟା ରିଚାର୍ଜ ହେବ।
अरे, तुम तो बड़े हैवी ड्राइवर हो भाई।
ହେଲା। ଗାଡ଼ିରେ ଗଡ଼ିଲେ ଅଟୋମେଟିକ୍ ରିଚାର୍ଜ ହେବ ଗାଡ଼ି। ତ ମୁଁ ଦେଖ ବ୍ରେକ୍ ମାରୁନି, ମୁଁ ଖାଲି ଏକ୍ସିଲେଟର ମୋଡ଼ୁଛି, ଗାଡ଼ି ତାର ରହୁଛି ଅଟୋମେଟିକ୍ ବ୍ରେକ୍ରେ। କାରଣ ଏଇଟା ଯେହେତୁ ରିଜେନେରେଟିଭ୍ ଜିନିଷ, ତ ଏଇଟା ବର୍ତ୍ତମାନ ରିଚାର୍ଜ ହେବ। ଦେଖାଯାଉ, ଆମେ ଯାଉଛୁ, ଆମେ ମାର୍କେଟରେ ପହଞ୍ଚିକି କ'ଣ ହେବ, କେତେ ସମୟ ଲାଗିବ, କ'ଣ କରିବା, ଆଗକୁ ଦେଖିବା। ତ ଆମେ ବର୍ତ୍ତମାନ ହଦଗଡ଼ରୁ ବାହାରିକି ଆସିସାରିଲୁଣି। ରାସ୍ତା ଆପଣମାନେ ଦେଖିପାରୁଥିବେ, ପୁରା ଜଙ୍ଗଲ ମଝିରେ ରାସ୍ତା ହେଇଛି। ଆଉ ଆମେ ଯାଉଛୁ, ଆଉ ସାଇଡ଼୍ରେ ଦେଖିପାରୁଥିବେ, ସାଇଡ଼୍ରେ ଫେନ୍ସ ଲାଗିଛି। ସାଇଡ଼୍ରେ ଦେଖନ୍ତୁ ତାର ଘେରା ହେଇଛି। ଆପଣମାନେ ଭାବନ୍ତୁ, ଏଇ ଯେଉଁ ତାର ଗୁଡ଼ା ଘେରା ହେଇଛି, ଏ ତାରଟା କ'ଣ ପାଇଁ ଘେରା ହେଇଛି? କାହିଁକିନା ମଣିଷ ତ ଗୋଟେ ତାର ଭିତରେ ଗଳିକି ପଳେଇବ। ଏ ତାରଟା ଆକ୍ଚୁଆଲି ହାତୀମାନଙ୍କ ପାଇଁ ଘେରା ହେଇଛି। ଆଉ ରାତିରେ ୟା ଭିତରେ I think current ବି ଦିଆ ହୁଏ କି ଦ୍ୟାଟ୍ ହାତୀମାନେ ଏପଟ ଏରିଆକୁ ନ ଆସନ୍ତୁ। ତ ସେଥିପାଇଁ ହୁଏତ ଏ ତାର ଗୁଡ଼ା ଘେରା ହେଇଛି। ଆଉ ବର୍ତ୍ତମାନ ରାସ୍ତା ଆପଣ ଦେଖିପାରୁଥିବେ, ଯେହେତୁ ବନାଞ୍ଚଳ ରାସ୍ତା ଦେଖନ୍ତୁ କେତେ ବଢ଼ିଆ ରାସ୍ତା, କେତେ ସଫାସୁତୁରା ରାସ୍ତା। ଏ ରାସ୍ତା ଟାଉନ୍ ଉପରେ ମିଳିବନି, ଟାଉନ୍ ଉପରେ ବହୁତ ମାନେ ଖଦଖଦଡ଼ିଆ, ଏଠି କିନ୍ତୁ ବହୁତ ପ୍ଲେନ୍ ରାସ୍ତା, ବଢ଼ିଆ ରାସ୍ତା। ଆଉ ଆମର ଚାର୍ଜ ଅଛି 72 କିଲୋମିଟର ଦେଖେଇବ ବୋଲି ଯିବ ବୋଲି କହୁଛି 72, ଆଉ ଆମେ ଯିବା 40 କିଲୋମିଟର, ତ ଆରାମସେ ପହଞ୍ଚିବା I think. ତ ଓଲା ନେଇକି ଆମେ ଆସିପାରିବା, 40 କିଲୋମିଟର ହେଲେ ଆମେ ଏଇଟା ଭରସା ପାଇଗଲେ ଓଲା ନେଇକି ଆମେ ଆସିପାରିବା ଯାହା। ଭାଇ, ଯେତେ ଜଲ୍ଦି ଆମେ ପାହାଡ଼ର ସୀମାକୁ ଛାଡ଼ି ଛାଡ଼ି ଯାଉଛନ୍ତି, ସେତେ ଜଲ୍ଦି ଆପଣମାନେ ଭ୍ୟୁ ଦେଖନ୍ତୁ ଭାଇ, ଭ୍ୟୁ ମାନେ ଏ ଭ୍ୟୁ। ବ୍ୟାରେଜର ଗୋଟେ ସିନ୍ ଦେଖ, ବ୍ୟାରେଜର ସିନ୍ ଭାଇ, ବ୍ୟାରେଜର କ'ଣ ସିନ୍ ଭାଇ।
ଏଇ ସିନା।
ଏଇ ଚାର୍ଜ ଯେତିକି ଦେଖାଉଥିଲା ପହଞ୍ଚି ଯିବା କଥା, ପିଣ୍ଟୁ ଭାଇକି ଛାଡ଼ି ଦେଇକି ଆଇଲି ତା ଦୋକାନ ପାଖରେ ହେଲା। ବର୍ତ୍ତମାନ ଭାଇ 3 କିଲୋମିଟର ଚାର୍ଜ ରହିଲା, କ'ଣ କରିବି ଭାଇ ଜାଣିନି। ବାଟରେ ଯଦି ବନ୍ଦ ହେଲା, 2 କିଲୋମିଟର ହେଇଗଲା, ଦେଖ 2 କିଲୋମିଟର। ବାଟରେ ଯଦି ବନ୍ଦ ହେଲା କ'ଣ କରିବି କ'ଣ ନାହିଁ ମୁଁ ତ ନିଜେ ଜାଣିନି। ଦରକାର ପଡ଼ିଲେ ପିଣ୍ଟୁ ଭାଇକି ଡାକିବି, ଆଉ କ'ଣ କରିପାରିବ। ଗାଡ଼ି ବନ୍ଦ ହେଇଗଲା, ପିଣ୍ଟୁ ଭାଇକି ଡାକିବି, ଆଉ କ'ଣ କରିବି। ସରିଲା, ବେକାର ପୁରା ହେଇଯିବ ଆଜି। ଦେଖାଯାଉ 2 କିଲୋମିଟର ଚାର୍ଜରେ କେତେ ବାଟ ଯାଉଛି ଗାଡ଼ି। ତାକୁ ତ ଛାଡ଼ି ଦେଇକି ଆଇଲି, ସବୁ କଲି, ଦେଖାଯାଉ ଭାଇ ବଞ୍ଚେଇ ପାରଛି ନା ନାହିଁ, ଘର ଯାଏଁ ଠେକେଇ ପାରଛି ନା ନାହିଁ। ଘର ଯାଏଁ ଲଗେଇଦେ, ଆଉ କିଛି ଟେନସନ୍ ନାହିଁ। ଫାଇନାଲି ଭାଇ, ଯାହା ବି ହଉ ଯେମିତି ବି ହଉ, ଘର ପାଖରେ ଭାଇ ଆସିକି ମୁଁ ପହଞ୍ଚିଗଲି, ସିଏ ବି କେବଳ 1 କିଲୋମିଟର ଚାର୍ଜରେ। 1 କିଲୋମିଟର ଚାଲିଥାନ୍ତା ଗାଡ଼ି, ପୁରା ରାଇଟ୍ ଘର ପାଖରେ ଆସିକି ମୁଁ ପହଞ୍ଚିଲି, ଯେଉଁଠିକି ଗାଡ଼ି ଚାର୍ଜ ସରିଯିବ। ଗାଡ଼ିଟାକୁ ବର୍ତ୍ତମାନ ଚାର୍ଜ ଲଗେଇଦେବା। କେତେ ପରସେଣ୍ଟ ଭାଇ ଚାର୍ଜ ଅଛି ଦେଖ। 4% ଭାଇ, 4% ଚାର୍ଜ। ଗାଡ଼ି ଟୋଟାଲ୍ ଆଜି ଚାଲିଛି କେତେ? ଟୋଟାଲ୍ 96, ଇକୋରେ 54। Vehicle status 96.4 total ଚାଲିଛି। ତ ଗାଡ଼ି ରେଞ୍ଜ କମ୍ ଦେଉଛି, ୟା ଦ୍ୱାରା ଜଣାପଡ଼ିଲା। ଦେଖାଯାଉ କ'ଣ ହେଉଛି। ତ ଭିଡ଼ିଓଟା ଆଜିଟାକୁ ଏଇଠି ଶେଷ କରାହେବ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।